ପାରାଦୀପ ବଡ଼ପଡ଼ିଆ ବିଜୟା ମାର୍କେଟରେ ବ୍ୟବସାୟ କରିଆସୁଥିବା ସମସ୍ତ ବ୍ୟବସାୟୀ ଭାଇମାନେ ମିଳିତ ଭାବେ ନିଜର ଦୋକାନ ବଜାର ବନ୍ଦ କରି ଏକ ସାଧାରଣ ସଭା କରିଥିଲେ। ଏହି ସଭାରେ ସେମାନେ ଦୀର୍ଘଦିନ ଧରି ବ୍ୟବସାୟ କରିଆସୁଥିବା ବେଳେ ନିଜର ଅସୁବିଧା ବଖାଣିଥିଲେ। ଦୀର୍ଘ 16 ବର୍ଷ ଧରି ବଣିକ ସଂଘ ସଭାପତି ଥାଇ ବ୍ୟବସାୟୀ ଭାଇଙ୍କର କୌଣସି ଅସୁବିଧା ସୁଧାରି ନଥିବା ବେଳେ ପାରାଦୀପ ବନ୍ଦର ତରଫରୁ ଦୀର୍ଘ 53 ବର୍ଷ ଧରି ଘରଗୁଡ଼ିକ ମରାମତି କରାଯାଉନଥିବା ସହିତ ଘରଭଡ଼ା ବଢ଼ିବାରେ ଲାଗିଛି। ଗତ 11 ବର୍ଷ ତଳେ ପୁଣି ଭଡ଼ା ବୃଦ୍ଧି କରାଯାଇଥିବା ବେଳେ ଏ ବିଷୟରେ ସଭାପତି ଜାଣି ସୁଦ୍ଧା କୌଣସି ପଦକ୍ଷେପ ନେଉନଥିବାରୁ ବ୍ୟବସାୟୀ ଭାଇମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିପାଇଁ ଶେଷରେ ସଭାପତି ପରିବର୍ତ୍ତନ କରି ନୂତନ ସଭାପତି କରିବା ପାଇଁ ଆଜି ସମସ୍ତ ବ୍ୟବସାୟୀ ଭାଇମାନେ ଏକତ୍ରିତ ହୋଇ ବୈଠକରେ ନିଷ୍ପତ୍ତି ନେଇଥିଲେ। ଏହି ସଭାରେ ପାରାଦୀପର ଜଣାଶୁଣା ବିଶିଷ୍ଟ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଯୋଗଦେଇଥିବା ବେଳେ ପାରାଦୀପ ବଣିକ ସଂଘର ବହୁ ବରିଷ୍ଠ ଓ ବିଶିଷ୍ଟ ବ୍ୟବସାୟୀ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ, ଅମିୟ ପାଣି, ଗୋଲେଖ ନାୟକ ଓ ବହୁ ବୁଦ୍ଧିଜୀବୀ ବ୍ୟବସାୟୀ ଭାଇମାନେ ଉପସ୍ଥିତ ଥିଲେ।
ମୋ ନାଁ କ୍ଷୀରୋଦ କୁମାର ସ୍ୱାଇଁ। ମୋର ପାରାଦୀପ ବନ୍ଦରରେ ବ୍ୟବସାୟ କରିବା 53 ବର୍ଷ ହେଲା। ମୁଁ ବଣିକ ସଂଘର ସର୍ବପୁରାତନ ମେମ୍ବର ଏବଂ ଆଜି ଯେଉଁ ଏ ପରିସ୍ଥିତି ସୃଷ୍ଟି ହେଇଛି, ଆପଣମାନେ ଆସିଛନ୍ତି, ଏଥିପାଇଁ ଆମେ ବହୁତ ଖୁସି। କଥା ହେଉଛି, ଏ ଯେଉଁ ପରିସ୍ଥିତି ହେଇଛି, ଆର ସମାଧାନ ପାଇଁ ଲୋକମାନେ ଏକାଠି ହେଇଛନ୍ତି।
କ'ଣ ପରିସ୍ଥିତି ହେଇଥିଲା, ସମାଧାନ କରିବା?
ପରିସ୍ଥିତି, ଆମର ପ୍ରେସିଡେଣ୍ଟ ଯେଉଁମାନେ କର୍ମକର୍ତ୍ତା ରହିଥିଲେ, ଦୀର୍ଘ 16 ବର୍ଷ ପୁରୀ 17 ବର୍ଷ ହେଲାଣି, ସେମାନେ ଲୋକଙ୍କର କୌଣସି କାମ କରିବେନି, ବଣିକ ସଂଘର ହିସାବ କିତାବ ଦେବେନି। 20 ବର୍ଷର କେତେ ଆୟ ହୋଇଛି, କେତେ ବ୍ୟୟ ହୋଇଛି, ଏଠି ମାସରେ 70ରୁ 80 ହଜାର ଟଙ୍କା ଆଦାୟ ହେଉଛି, ଖର୍ଚ୍ଚ କେଉଁ ବାଟରେ ହେଉଛି? ବ୍ୟାଙ୍କରେ ଟଙ୍କା ଜମା କରାଯାଉ ନାହିଁ, ବ୍ୟାଙ୍କରେ ଆକାଉଣ୍ଟ ନାହିଁ। ଇଏ ତାଙ୍କ ମନମୁଖୀ ଘର ପରିବାର ଭଳିଆ ତାଙ୍କର ବ୍ୟବସ୍ଥା କରିଛନ୍ତି। ଏଇସବୁ ବାବଦରେ ଲୋକ ଅସନ୍ତୁଷ୍ଟ। ଆମର ଘର ଭଡ଼ା ବଢ଼ିଲାଣି, 11 ମାସ ହେଲାଣି। ଘରର ରିପେୟାରିଂ 53 ବର୍ଷ ଭିତରେ ହେଇନି। ପାରାଦୀପ ବନ୍ଦର ଆଠଣା ପଇସା ନେଇ ଘର ଆମକୁ ଦେଇଥିଲା 75 ମସିହାରେ। ଆଜି ପର୍ଯ୍ୟନ୍ତ ପାରାଦୀପ ବନ୍ଦର ଗୋଟିଏ ଟଙ୍କା ଗୋଟିଏ ଘରେ ଖର୍ଚ୍ଚ କରିନି। କିନ୍ତୁ ଭଡ଼ା ପ୍ରତିବର୍ଷ 5 ବର୍ଷ ବଢ଼ୁଥିଲା ବେଳେ ପୁଣି ଏକାଥରେ 169%, ବାକି ମାର୍କେଟ ବିଲ୍ଡିଂ 52% ବଢ଼େଇଛନ୍ତି। ଏଥିପାଇଁ ଆମେମାନେ ଆଜି ସମସ୍ତେ ଏକାଠି ହେଇଛୁ। ଆମର କର୍ମକର୍ତ୍ତା ଏଠି ଯିଏ ଅଛନ୍ତି, ତାଙ୍କୁ ଆମେ ବିଦାୟ କରିବୁ। ସେମାନେ ତାଙ୍କ ଲୋକ 2 ଜଣ, ତାଙ୍କ ଲୋକ 5 ଜଣ ନାଁରେ କେସ୍ କରିକିରି ଇଏ 5 ଜଣ କାଲି କୋର୍ଟରେ ହାଜର ହେଲେ, କହିଲେ ଆମେ ଆଉ ଡିଷ୍ଟର୍ବ କରିବୁନି। ଏ କୋର୍ଟ କପି ଅଛି, ଆପଣମାନଙ୍କୁ କହିଲେ ଏବେ ମୁଁ ଦେବି। ତେଣୁ ଏଇଭଳି ଭାବରେ ଏକଛତ୍ରବାଦ କରି ଚଲେଇଛନ୍ତି। ଏ ଏକଛତ୍ରବାଦ ଆଉ ଚାଲିପାରିବନି। ସାଧାରଣ ଲୋକ ବର୍ତ୍ତମାନ ଚାହୁଁଛନ୍ତି ନେତୃତ୍ୱ ପରିବର୍ତ୍ତନ।
ମିଟିଂଟା ଏଠି ଏ ଜାଗାରେ ହେବାର କାରଣ କ'ଣ?
ହେବାର କାରଣ କ'ଣ? ତାଙ୍କର ସେଠି ଷ୍ଟାଟସ୍ କୋ କରିଦେଲେ, ତା ଭିତରକୁ ଆମକୁ ପୁରେଇ ଦେଲେନି। ପୋଲିସ କହିଲା ଯେ ସେଠି ତା ଭିତରେ କରିପାରିବନି। ଆମେ କୌଣସି ଅନ୍ୟାୟ ଅନୀତି କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ସାଧାରଣ ଲୋକଙ୍କର ଉପକାର ହେଉ। ସାଧାରଣ ଲୋକ ଏଠି ବଞ୍ଚିବାର ଅଧିକାର ପାଉ। ବ୍ୟବସାୟୀମାନେ ଏ ସାଧାରଣ ଲୋକଙ୍କର ବଞ୍ଚିବାର ଅଧିକାରକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଷ୍ଟାଟସ୍ କୋ ମ୍ୟାଟର ହେଉଛି ଏହା, ମୁଁ କପି ଆପଣଙ୍କୁ ଦେବି। ତାଙ୍କରି 2 ଜଣ ଲୋକ, ଦେବବ୍ରତ ସାହୁ, ଐଶକାନ୍ତ ସାମଲ, ତାଙ୍କରି 5 ଜଣ, ଯେଉଁ ବିଜୁ ବହି ଦୋକାନୀ, ସୂର୍ଯ୍ୟ ବାବୁ ଆମର, ଆଉ ଯୁଧିଷ୍ଠିର ଲଙ୍କା, ତାଙ୍କରି 5 ଜଣ ନାଁରେ କେସ୍ କଲେ। ତାଙ୍କରି 2 ଜଣ ଲୋକ ତାଙ୍କରି 5 ଜଣ ନାଁରେ କେସ୍ କଲେ। କେସ୍ କଲେ ଯେ ଇଏ ବଣିକ ସଂଘରେ ବିଶୃଙ୍ଖଳା କରୁଛନ୍ତି, ଏମାନଙ୍କୁ ନାଁରେ କେସ୍ ହେଲା। ସେ ଯାଇ ଜଜଙ୍କୁ କହିଲେ ଯେ ଆମେ ଆଉ ବିଶୃଙ୍ଖଳା କରିବୁନୁ, ଶୃଙ୍ଖଳାରେ 3 ବର୍ଷ ଚାଲିବ। ଏ ଚଞ୍ଚକତା, ଚଞ୍ଚକତା, ସମ୍ପୂର୍ଣ୍ଣ ଚଞ୍ଚକତା।
ଆପଣଙ୍କ ବଣିକ ସଂଘର ଦୁଇ ଗୋଷ୍ଠୀ?
ଦୁଇ ଜଣ ହେଉଛି ଦେବବ୍ରତ ସାହୁ।
ମାନେ ଆପଣଙ୍କ ବଣିକ ସଂଘର ଦୁଇ ଗୋଷ୍ଠୀ, ଗୋଟେ ଗୋଷ୍ଠୀ?
ଦୁଇ ଗୋଷ୍ଠୀ ନାହାନ୍ତି କେହି, ବଣିକ ଏକ। ଇଏ 10ଟା 11ଟା ଲୋକ। ତାଙ୍କର ବ୍ୟବସାୟିକ ଅଛି, କିଏ ସିମେଣ୍ଟ ଚୋରି କରି ଘର କରୁଛି, ବାବୁ ତାକୁ ରକ୍ଷା କରୁଛନ୍ତି। ଏଇସବୁ କିଏ ଲଟେରୀ କରିକିରି ବିଭିନ୍ନ ପ୍ରକାର ପଇସା ତୋଷରପାତ କରୁଛନ୍ତି। ସେଥିପାଇଁ ସେ ବାବୁଙ୍କ ସାଙ୍ଗରେ ଅଛନ୍ତି।
16 ବର୍ଷ ଧରି ଚୁପ୍ ହେଇ ବସିଥିଲେ କାହିଁକି?
16 ବର୍ଷ ହେଲା ଚୁପ୍ ହେଇ ବସିଥିଲୁ। ହଁ କରିବା, ହଁ କରିବା, ତାଙ୍କର ସ୍ୱଭାବ ଯେମିତି, ହଁ କରିବା, ସବୁ ହେଇଯିବ, ମୁଁ କରିଦେବି, ଏଇସବୁ କଥା।
ତ ଆଜି କ'ଣ ରହିଥିଲା ଷ୍ଟାଟସ୍? ଆଜି ମାର୍କେଟ ବନ୍ଦ ରହିଥିଲା, ଏହା ସହିତ
ଏଇ କାଳେ ଗଣ୍ଡଗୋଳ ହେବ ବୋଲିକିରି। ପରିବର୍ତ୍ତନ, ପରିବର୍ତ୍ତନ, ସବୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
କିଭଳି ଭାବରେ ସଭାପତି ଆପଣ ବାଛିବେ?
ଆମ ବ୍ୟବସାୟୀଙ୍କ ଭିତରୁ ଆମେ ସଭାପତି ବାଛିବୁ। ଯିଏ କର୍ମକର୍ତ୍ତା, ଆମେ ବ୍ୟବସାୟୀଙ୍କ ଭିତରେ, ଆମେ ବାହାର ଲୋକଙ୍କୁ ରଖିବୁ ନାହିଁ।
ଆମର ଗୋଟେ ଆଳୁ ଦୋକାନୀ ହଉ, ସେ ସଭାପତି ହେଇପାରିବ, କିଛି ଅସୁବିଧା ନାହିଁ। ଆମର 60 ବର୍ଷର ଏକ୍ସପିରିଏନ୍ସ ଲୋକ ଏଠି ଅଛନ୍ତି।
ପରିଚୟ?
ଗୋଲେକ ଚନ୍ଦ୍ର ସାହୁ, ପୂର୍ବତନ ଉପସଭାପତି, ପାରାଦୀପ ପୋର୍ଟ ବଣିକ ସଂଘ।
କ'ଣ ପାଇଁ ପୋଲିସ ଆଜି ବଜାର ବନ୍ଦ ଏବଂ ସେଠି ମିଟିଂ ପାଇଁ ଚଢ଼ି ହେଉଛି?
ଆମର ଯେଉଁ ପାରାଦୀପ ପୋର୍ଟ ବଣିକ ସଂଘ, ଆମର ଏ ବଡ଼ ପଡ଼ିଆର 1000ରୁ 1200ରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନଙ୍କୁ ନେଇ ସଂଘ ଗଠିତ। ଏଠି ଆମର ବାପା ଅଜା ଅମଳରୁ ବ୍ୟବସାୟ କରି ଆସୁଥିଲେ, ସଂଘ ଗଠନ ହେଇଛି। କିନ୍ତୁ ଜଣେ ବ୍ୟକ୍ତି ଦୀର୍ଘ 16 ବର୍ଷ ଧରି ଅଗଣତାନ୍ତ୍ରିକ ଉପାୟରେ ଆମର ବଣିକ ସଂଘର ସଭାପତି ଭାବରେ ରହିଆସିଛନ୍ତି ଏବଂ ଦିନେ ବି, ଯାହା ଆଜି ଆପଣ ଅନୁଭବ କଲେ ଏଇ ଯେଉଁ ସାଧାରଣ ବୈଠକ, ଦିନେ ବି ସେ ସୁଯୋଗ ବି ଆମର ବ୍ୟବସାୟୀମାନଙ୍କୁ ଦେଇନାହାନ୍ତି ଯେ ଗୋଟେ ସାଧାରଣ ବୈଠକ, ଜେନେରାଲ ବଡ଼ି କରି କିଛି ଗୋଟେ ନିଷ୍ପତ୍ତି ନେବାକୁ କି ବଣିକ ସଂଘର ଯେଉଁ ସମସ୍ୟା ଅଛି ସେ ବିଷୟରେ ଅବଗତ କରିବା ପାଇଁ। କିନ୍ତୁ ଆଜି ଯେତେବେଳେ ଆମର ଏ ଅଞ୍ଚଳର ମାଟିର ପୁଅ ମନ୍ତ୍ରୀ ହେଇଛନ୍ତି, ତେଣୁ ତାଙ୍କରି ସହଯୋଗରେ, ତାଙ୍କରି ଆଶା ଭରସାରେ କିଭଳି ଆମର ବଣିକ ସଂଘର ଉନ୍ନତି ହେବ, ସେଇଥିପାଇଁ ଆମର ବ୍ୟବସାୟୀମାନେ ସଚେତନ ହୋଇ ଏକତ୍ରିତ ହୋଇଛନ୍ତି। ଏବଂ ଏଇ 19 ତାରିଖ ଦିନ, ଗତ 19/7ରେ ଆମେ ବଣିକ ସଂଘ ପରିସରରେ ଏକ ସାଧାରଣ ବୈଠକ କରିଥିଲୁ ଏବଂ ସେଥିରେ ନିଷ୍ପତ୍ତି ନେଇଥିଲୁ ଆମ ସଭାପତି ମହୋଦୟକୁ ଡାକିବୁ ଏବଂ ଡାକିଥିଲୁ ମଧ୍ୟ ଯେ 30 ତାରିଖ ମଧ୍ୟରେ ସେ ଗୋଟେ ସାଧାରଣ ବୈଠକ ଡାକନ୍ତୁ ଏବଂ ସେଇ ବୈଠକରେ ଆମର ଯାହା ନିଷ୍ପତ୍ତି ହେବ ତାଙ୍କୁ ଆମେ ଦରକାର ପଡ଼ିଲେ ବିଦାୟ ଦେବୁ ଏବଂ ଆମର ନୂତନ କାର୍ଯ୍ୟକର୍ତ୍ତା ଚୟନ କରିବୁ। ଯଦି ସେ ଏଥିରୁ ବିଚ୍ୟୁତ ହୁଅନ୍ତି, ପଦକ୍ଷେପ ନ ନିଅନ୍ତି, ତେବେ 31 ତାରିଖ ଦିନ, ଯାହାକି ଆଜି, ଆମେ ବଣିକ ସଂଘ ପରିସରରେ ଏକ ସାଧାରଣ ବୈଠକ ଡାକି ଆମର କର୍ମକର୍ତ୍ତା ଚୟନ କରିବୁ। କିନ୍ତୁ ସମ୍ପୃକ୍ତ ସଭାପତି ଯିଏ ଅଛନ୍ତି, ସିଏ ତାଙ୍କର ଅନୁଗତ 7 ଜଣଙ୍କ ଦ୍ୱାରା କୁଜଙ୍ଗ କୋର୍ଟରୁ, ନ୍ୟାୟାଳୟରୁ ଏକ ରହିତାଦେଶ ଆଣିଛନ୍ତି, ସ୍ଥିତାବସ୍ଥା ଯେ ଏଇ ଦୁଇ, ସେଥିରୁ 2 ଜଣ ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ସିଏ କେସ୍ କରିଛନ୍ତି 5 ଜଣଙ୍କ ନାଁରେ। ସେ 5 ଜଣ ବି ତାଙ୍କରି ଅନୁଗତ ଯେ ଏଇ 5 ଜଣ ବଣିକ ସଂଘର ମ୍ୟାଟରରେ ସମ୍ପୂର୍ଣ୍ଣ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ତାଙ୍କର ସହଯୋଗୀମାନଙ୍କୁ ନେଇ। ତେଣୁ ଏଇ ଯେଉଁ ସ୍ଥିତାବସ୍ଥା ଆସିଲା, ସେ ସ୍ଥିତାବସ୍ଥା ସକାଶେ ଆମେ ବାଧ୍ୟ ହେଇକି ଆମର ନିଷ୍ପତ୍ତିରେ ପରିବର୍ତ୍ତନ କଲୁ ଏବଂ ଆଇନକୁ ସମ୍ମାନ ଦେଇ ସେଇ ସଭା ଆମେ ବଣିକ ସଂଘ ସନ୍ନିକଟ ଏଇ ଅଞ୍ଚଳରେ କରୁଛୁ ଏବଂ ସେଥିପାଇଁ ଆମେ ପୋଲିସ ପ୍ରଶାସନର ବି ଅବଗତ କରିକି ତାଙ୍କର ସହଯୋଗ କାମନା କରିଥିଲୁ। ତେଣୁ ଆପଣ ଅନୁଭବ କରନ୍ତୁ, ସିଏ ବହୁତ ଧମକ ଚମକ ଦେଇଥିଲେ ବ୍ୟବସାୟୀମାନେ ଦୋକାନ ବନ୍ଦ ନ କରିବା ପାଇଁ, ଖୋଲା ରଖିବା, କିନ୍ତୁ ଆମର ବ୍ୟବସାୟୀମାନେ ଆଜି ସଚେତନ ହେଇଛନ୍ତି, ତାଙ୍କ ଅଧିକାର ବିଷୟରେ ଅନୁଭବ କରିଛନ୍ତି। ତେଣୁ ତାଙ୍କର କୌଣସି ଧମକ ଚମକକୁ ଆଜି ଭ୍ରୂକ୍ଷେପ ନ କରି ବହୁ ସଂଖ୍ୟାରେ ଆମେ ଦେଖିଥିବେ ଆସି ଆଜି ଏଠାରେ ଆମର ଉପସ୍ଥିତ ହେଇଛନ୍ତି।
ଗତକାଲି ଦୁଇଥର ଘଣ୍ଟ ବାଜିଲା, ବାଣ ଫୁଟିଲା। ବର୍ତ୍ତମାନ ସେ ଯେଉଁ 5 ଜଣ କଥା କହୁଛନ୍ତି, ଆପଣମାନେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ବର୍ତ୍ତମାନ ତ ସେ ତ ନ୍ୟାୟାଳୟରେ ଆଇନର ଯାହା ନିଷ୍ପତ୍ତି ନିଆହେବ, ସେ ଉପରେ ଯାହା ନିଷ୍ପତ୍ତି ହେବ, ଆମେ ସେ ଉପରେ କିଛି କାହିଁ ମନ୍ତବ୍ୟ ଦେବୁ? ତେବେ ଆମେ ଆମର ଘଣ୍ଟ ବାଡ଼େଇକି ଯାହାଟା ଘଟିନଥିଲା, ଯାହାର ଦାୟିତ୍ୱ ଥିଲା ଆମର ବଣିକ ସଂଘର, ସିଏ ଘଣ୍ଟ ବାଡ଼େଇ ବନ୍ଦ କରିବା କଥା, ତାଙ୍କର କ୍ଷମତା, କିନ୍ତୁ ସିଏ କଲେନି। ଯେଉଁ ଆମେ ନିଷ୍ପତ୍ତି ଦେଇଥିଲୁ 30 ତାରିଖ ମଧ୍ୟରେ ସଭାପତି ପଦକ୍ଷେପ ନେବେ, ତାଙ୍କୁ ଜଣେଇଥିଲୁ, ସେ ନେଲେନି। ଆମେ ବାଧ୍ୟ 31 ତାରିଖ ଆମେ ଘଣ୍ଟ ବାଡ଼େଇଲୁ, କିନ୍ତୁ ଆମେ ଘଣ୍ଟ ବାଡ଼େଇଲା ପରେ ସିଏ ପୁଣି ସନ୍ଧ୍ୟା ସମୟରେ ଘଣ୍ଟ ବାଡ଼େଇଲେ।
ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ପରିବର୍ତ୍ତନ?
ନିଶ୍ଚିତ। ଆପଣ ଏବେ ଅନୁଭବ କରୁଥିବେ ଲୋକମାନଙ୍କର କ୍ଷୋଭ, ଲୋକମାନଙ୍କର ସମର୍ଥନ ଏବଂ ଯେଉଁଭଳି ଭାବରେ ଆଜି ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଏଠାରେ ଏକତ୍ରିତ ହୋଇଛନ୍ତି, ତାଙ୍କର କୌଣସି ଧମକ ଚମକକୁ ଭ୍ରୂକ୍ଷେପ କରିନାହାନ୍ତି। ତେଣୁ ଏଥିରୁ ଆପଣ ନିଶ୍ଚୟ ଅନୁଭବ କରୁଥିବେ, ତାହେଲେ ଆମର ନିଶ୍ଚିତ ପରିବର୍ତ୍ତନ ସୁନିଶ୍ଚିତ।
ପରିଚୟ ଦିଅନ୍ତୁ।
ମୋ ନାଁ ଅମିୟ କୁମାର ପାଣି। ମୁଁ ପୂର୍ବତନ ଏଇ ୱାର୍ଡ଼ର 15 ନମ୍ବର ୱାର୍ଡ଼ର କାଉନସିଲର ତଥା ଏଇ ବଣିକ ପାରାଦୀପ ବଣିକ ସଂଘର ଏକ୍ସ ଜେନେରାଲ ସେକ୍ରେଟାରୀ।
କ'ଣ ରହିଥିଲା ଆଜିର ବୈଠକ? କ'ଣ ରହିଥିଲା? କିଭଳି ଭାବରେ କୋର୍ଟରେ କେସ୍ ରହିଛି, ତାକୁ ନେଇ ଆଜି ଯେଉଁ ଏ ସ୍ଥାନରେ ଆପଣମାନେ ମିଟିଂ କରିଛନ୍ତି, କ'ଣ ରହିଥିଲା?
ଆମେ ଗତ 19/7/2024ରେ ଗୋଟେ ସାଧାରଣ ସଭା ସମସ୍ତ ବ୍ୟବସାୟୀଙ୍କୁ ନେଇ ଡାକିଥିଲୁ। ସେଥିରେ ସଭାପତି ଅନୁପସ୍ଥିତ ଥିଲେ, ଅନ୍ୟ କର୍ମକର୍ତ୍ତା ମଧ୍ୟ ସମସ୍ତେ ବଣିକ ସଂଘର ସମସ୍ତ ବ୍ୟବସାୟୀ ଉପସ୍ଥିତ ଥିଲେ। ସେଠି ସର୍ବସମ୍ମତ ନିଷ୍ପତ୍ତି ଗ୍ରହଣ କରାଗଲା ଯେ 30 ତାରିଖ ମଧ୍ୟରେ ସଭାପତି ତାଙ୍କର ବିଧି ଅନୁସାରେ ମିଟିଂ ଡାକନ୍ତୁ, ଜେନେରାଲ ବଡ଼ି। ଆମେ ସେଇଠି ଗଣତାନ୍ତ୍ରିକ ଉପାୟରେ ସମସ୍ତ ସମାଧାନର ସୂତ୍ର ବାହାର କରି ଆଉ କାର୍ଯ୍ୟକ୍ରମ ହାତକୁ ନେବା। ଯେହେତୁ ପାରାଦୀପ ବନ୍ଦର ଆମ ବିରୁଦ୍ଧରେ ଭଡ଼ା ବୃଦ୍ଧି କରିଛି, ପ୍ରାଇଭେଟେସନ୍ ବନ୍ଦ ଥିଲା, ସେ ମଧ୍ୟ ଚେଷ୍ଟା କରୁଛନ୍ତି, ଯେହେତୁ ପାରାଦୀପ ପ୍ରାଇଭେଟ୍ ହେବାକୁ ଯାଉଛି, କାଳେ ପାରାଦୀପ ବନ୍ଦର ପ୍ରାଇଭେଟେସନ୍ କରିଦେବ। ବିଭିନ୍ନ ସମସ୍ୟା ଆମର ଅଛି। ଭଡ଼ା ବୃଦ୍ଧି ସହିତ ଅନ୍ୟାନ୍ୟ ବହୁ ସମସ୍ୟା, ଆମର ମାଲିକାନାର ସତ୍ତ୍ୱ ଆମେ 2002ରୁ ମାଲିକାନା କରିବା ପାଇଁ ଗେଜେଟ୍ ନୋଟିଫିକେସନ୍ ହେଇଥିଲେ ମଧ୍ୟ ପାରାଦୀପ ବନ୍ଦର ଟଙ୍କା ଡିମାଣ୍ଡ କରି ଆମର ସମସ୍ୟା ସମାଧାନ କରିନି, ମାଲିକାନା ଆମର ବଦଳି ପାରୁନି। କାହିଁକି ଯେଉଁମାନଙ୍କର ମୂଳ ଲୋକ ନାଁରେ ଆଲଟମେଣ୍ଟ ଥିଲା, ତାଙ୍କ ବାପାମାନେ ଯେ ଥିଲେ, ତାଙ୍କ ପିଲାମାନେ ଉତ୍ତରାଧିକାରୀ ଭାବରେ ବ୍ୟବସାୟ କରୁଛନ୍ତି, ତାଙ୍କ ନାମକୁ ପରିବର୍ତ୍ତନ ହେଇନି।
ବିଭିନ୍ନ ଧର ପାର୍ଟନରସିପ୍ ହିସାବରେ ବିଜନେସ୍ କରୁଥିଲେ।
ବିବାଦ ଉପରେ କୁହନ୍ତୁ।
ତେଣୁ ବିବାଦ ଉପରେ କହିବାକୁ ଗଲେ ଦୀର୍ଘ 16 ବର୍ଷ କୌଣସି ଦାୟିତ୍ୱ ଏମାନେ କମିଟି ପ୍ରେସିଡେଣ୍ଟ, କର୍ମକର୍ତ୍ତା, working president, vice president, general secretary, assistant, ଯେତେ ପୋଷ୍ଟ ସଂସାରରେ ଅଛି ପୋଷ୍ଟ ନେଇଯାଇଛନ୍ତି ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର, କିନ୍ତୁ କାମ ଜଣଙ୍କର କାହାର ନାହିଁ। ସେ କଥା ତାଙ୍କୁ ମଧ୍ୟ ଗତ 21 ତାରିଖରେ, ନାଇଁ, 21 ତାରିଖରେ ଯେଉଁ ଡାକିଥିଲେ ମିଟିଂ, ଆମର 19 ତାରିଖ ପରେ ଯେ ଡାକିଥିଲେ, ତାଙ୍କୁ ମଧ୍ୟ ସମସ୍ତ କର୍ମକର୍ତ୍ତା ମଧ୍ୟ ଏକଥା, ନିଜର ଆତ୍ମସମୀକ୍ଷା କର, ତୁମେ ଲୋକଙ୍କ ପାଇଁ କ'ଣ କରିଛ? ତୁମେ ଯେଉଁ ଏ ଘରେ ବସିଛ, ତୁମେ ଯେତେବେଳେ ତୁମର କିଛି ଅବଦାନ ଅଛି ଘର ପାଇଁ ନାହିଁ, କମିଟି ପାଇଁ, କିନ୍ତୁ ଯଦି ତୁମେ ବସିଛ, ଯେଉଁ ଲୋକଙ୍କ ପାଇଁ ବସିଛ, ତାଙ୍କ ପାଇଁ କ'ଣ କରିଛ? 2015ରେ ତାଙ୍କୁ କୋଶ୍ଚିନ୍ କଲି, କୌଣସି କାଗଜ ତୁମ ପାଖରେ ଅଛି? ଏବେ ବି ଯେଉଁ 2023ରେ ରେଟ୍ ବଢ଼ିଛି, ପାରାଦୀପ ବନ୍ଦରରୁ ତୁମେ ଚିଠି ଦେଉଛ, କହୁଛ, କିଛି ଉତ୍ତର ପାଇଛ? କାହିଁକି ରେଟ୍ ବଢ଼ିଛି, ତା ପାଇଁ କିଛି ପଦକ୍ଷେପ ନେଇଛ? ନମ୍ବର 2 ହେଲା, 2015 ପରଠୁ ଇଏ ଯିବା କଥା। 2015ରେ ପାରାଦୀପ ବନ୍ଦର ପ୍ରାଇଭେଟ୍ ପାଇଁ ଟେଣ୍ଡର ବାହାର କରିଦେଇଥିଲା, ରେଟ୍ ମଧ୍ୟ ଇଏ ତ 129 ବୋଧେ 250% ବଢ଼ିଥିଲା।
ତ ବର୍ତ୍ତମାନ କ'ଣ ନିଷ୍ପତ୍ତି?
ତେଣୁ ବର୍ତ୍ତମାନ କଥା ହେଉଛି, ତେଣୁ ସେଇଟା ମଧ୍ୟ ଯାହା ହଉ ପୂର୍ବତନ ସେକ୍ରେଟାରୀ ହିସାବରେ ମଧ୍ୟ ତାକୁ ସିପିଂ ସେକ୍ରେଟାରୀ, ଭାରତ ସରକାର ଆଉ ପାରାଦୀପ ସହିତ ଆଲୋଚନା କରି, ଚିଠିପତ୍ର ଆଦାନ ପ୍ରଦାନ କରି ସେ ସମାଧାନ ହେଇଥିଲା। ଆମେ 2002ରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଯେଉଁ ରେଟ୍କୁ ରେଟ୍ ଦେଉଥିଲେ, ସେଇ ରେଟ୍ ଏବେ ସୁଦ୍ଧା ଚାଲିଛି।
ନାଇଁ, ବର୍ତ୍ତମାନ ଏବେ ପୋଲିସ ଛାଉଣି, ବର୍ତ୍ତମାନ ପୋଲିସ ଛାଉଣି, ବର୍ତ୍ତମାନ ଆପଣ ଏବେ
ତାଙ୍କର ମାନେ ଯାହା କୁହନ୍ତି ଶିର ନାସ୍ତି ଶିରପୀଡ଼ା, ମାନେ ଏହା ହେଉଛି ସେମାନେ ମାନେ କିଛି ନୁହନ୍ତି, କାଗଜପତ୍ର ନାହିଁ, ଘର ସଂସ୍ଥା। ତେଣୁ ଗୋଟେ ଫର୍ଜରୀ କାଗଜ କରି ମାନେ ଯାହା କୁହନ୍ତି କୋର୍ଟକୁ ଭୁଲ ତଥ୍ୟ ଦେଇ ଗୋଟେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ମାନେ ସେ ଜବରଦସ୍ତି ମାଡ଼ି ବସିବେ, ତାଙ୍କର ନ୍ୟସ୍ତ ସ୍ୱାର୍ଥ 5, 7ଟା 10ଟା ଲୋକ। ଆଜି ସେ ତାଙ୍କର ବିବେକ ଥିଲେ, ଆଜି ଯେଉଁ ମିଟିଂ ହେଇଛି, ଯେଉଁ 19 ତାରିଖ ସିଦ୍ଧାନ୍ତ ହେଇଥିଲା, 31 ତାରିଖ ଯେଉଁ ମିଟିଂ ହେବାର ଥିଲା 10ଟା ବେଳେ, ସେ ମିଟିଂ ମଧ୍ୟ ଆଜି କାର୍ଯ୍ୟକାରୀ ହେଇଛି। ସେ ନିଜ ବିବେକକୁ ପଚାରନ୍ତି, ଯଦି ପ୍ରକୃତରେ ମଣିଷତ୍ୱ ତାଙ୍କର ଥାଏ, ସେ ଦୋକାନ ବଜାର କୁହା ବନ୍ଦ କରି ଲୋକମାନେ ରହିଛନ୍ତି, ସେଇଥିରୁ ସେ ନିଜେ ତାଙ୍କର ସମାଧାନ ବାଟ ନିଜେ ସୂତ୍ର ବାହାର କରିବା ଦରକାର। ଆମେ କାହାକୁ ଅସମ୍ମାନ କରୁନୁ। ଆଉ ତେଣୁ ଆମର କୋର୍ଟରେ କେସ୍ ଅଛି। ପାରାଦୀପ ବନ୍ଦରକୁ ଏକ୍ସ ସେକ୍ରେଟାରୀ ହିସାବରେ ମଧ୍ୟ ମୋର ସିପିଂ ସେକ୍ରେଟାରୀ ଯୋଗାଯୋଗ ଅଛି, ଚିଠିପତ୍ର ଦିଆ ନିଆ ହେଉଛି, ସେମାନେ ଉତ୍ତର ଦେଉଛନ୍ତି, ସେ ବାଦରେ ଚାଲିଛି। ଯେହେତୁ ସେ ଜେନ୍ୟୁନ୍ ଚିଠି ଯେ ରେଟ୍ ଜେନ୍ୟୁନ୍ ହେଇଛି ବୋଲି ଚିଠି ଦେଲେ, ତାପରେ ମୁଁ 24/2ରେ ଯାଇକରି କେସ୍ ଫାଇଲ୍ କରିଛି। କେସ୍ ମଧ୍ୟ ସବୁ ପଜିଟିଭ୍ ସେନ୍ସରେ ଅଛି। ତେଣୁ କେସ୍ 5, 7ଟା ଖଣ୍ଡ ତାରିଖ ଗଲାଣି। ଏଇ 29 ତାରିଖ, ଆଜି 29 ତାରିଖ, ଏଇ ସପ୍ତାହ ଶୁକ୍ରବାର ଭିତରେ କେସ୍ ପଡ଼ିବ। ଯଦି ଡିସିସନ୍ ପୁରୁଣା ରେଟ୍କୁ ନଯିବ, ଆମେ ପରମାନେଣ୍ଟ ଷ୍ଟେ କରିବା ମଧ୍ୟ ଚେଷ୍ଟାରେ ଅଛୁ। ଆଉ ପରମାନେଣ୍ଟ ଷ୍ଟେ ମଧ୍ୟ ଆଇନ ଅନୁସାରେ ହେବାର ଯାହା ଓକିଲ ଆମକୁ ପରାମର୍ଶ ଦେଉଛନ୍ତି, କୋର୍ଟ କଚେରୀ କଥା ଯାହା ହେବା କଥା ହେବ। ତ ନିଶ୍ଚିତ ଭାବରେ ପ୍ରଶାସନ ଓ କୋର୍ଟ ଦୁଇଟାକୁ ନେଇ, ପ୍ଲସ୍ ମନ୍ତ୍ରୀ, MP, ଯେହେତୁ ଆମର ଲୋକାଲ ଲୋକ କି ଆମର ନିଜ ମାଟିର ପୁଅ, ସେମାନେ ମଧ୍ୟ ଆମ ପ୍ରତିଶ୍ରୁତି ଦେଇଛନ୍ତି, ନୂଆ କମିଟି କର, ନୂଆ କମିଟି କରି ତୁମେ ଆସ, ଆମେ ସବୁ ପ୍ରକାର ସହଯୋଗ କରିବୁ। ତେଣୁ ମନ୍ତ୍ରୀ ଚାହିଁଲେ କି ଆମର MP ଚାହିଁଲେ, ଭାରତ ସରକାର କ'ଣ, ପାରାଦୀପ ପ୍ରଶାସନ କ'ଣ, ଓଡ଼ିଶା ସରକାର କ'ଣ, ସମସ୍ତଙ୍କୁ ନେଇକରି ଆମ କମିଟିକି ନେଇ ସେ ତାଙ୍କର ନିଶ୍ଚିନ୍ତ ଆମ ଲୋକମାନଙ୍କ ସମସ୍ୟା। ତେଣୁ କର୍ମକର୍ତ୍ତା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଆମେ ସାମ୍ବିଧାନିକ ଉପାୟରେ କି ଆମର ଯେଉଁ ଗଣତନ୍ତ୍ର ଉପାୟରେ ସବୁ ଲୋକ ମତକୁ ନେଇ ସଭାପତି, ଆମର ଆଡ଼ଭାଇଜର, ଆମର ଜେନେରାଲ ସେକ୍ରେଟାରୀ, ଆମର vice president, working president, executive body ସମସ୍ତଙ୍କୁ ନଜରକୁ ନେଇକରି ସମସ୍ତ ମତକୁ ଗ୍ରହଣ କରି ଗଣତାନ୍ତ୍ରିକ ଉପାୟରେ କମିଟି କରିବୁ। ଆଜ୍ଞା ହଁ, ଆମରି ବ୍ୟବସାୟୀ ସଂଘ ଭିତରେ, ବ୍ୟବସାୟୀ କରିଥିବା ଲୋକ ସଂଘ ଭିତରୁ, ମେମ୍ବରମାନଙ୍କ ଭିତରୁ ଆମେ ସିଦ୍ଧାନ୍ତ ନେବୁ, ଆମେ ତାକୁ କାର୍ଯ୍ୟକାରୀ କରିବୁ ଆଉ ଲୋକଙ୍କ ସମସ୍ୟା ନିଶ୍ଚିନ୍ତ ଭାବେ ସମାଧାନ କରିବୁ। ଆମେ ତ ମା ଦୁର୍ଗାଙ୍କ କତିରେ ସେଇଟା ଅଳି କରୁଛୁ, ମୁଁ ନିବେଦନ କରୁଛି ଆଉ ସମସ୍ତେ ମଧ୍ୟ କହୁଛୁ ଭାଇଚାରାକୁ ଆଜି ଶେଷ ନିଷ୍ପତ୍ତି ଯେ ଯେଉଁମାନେ ବି ବିରୋଧ କରୁଛନ୍ତି ନିଜ ବିବେକକୁ ପଚାରନ୍ତୁ, ବିବେକକୁ ଅନୁସାରେ ଅହଙ୍କାର ଛାଡ଼, ସବୁ ଛାଡ଼, ଭାଇଙ୍କି ଏକ କର, ଆମେ ସମସ୍ତେ ମିଳିମିଶି କମିଟି ଗଢ଼ିବା, ମନ୍ତ୍ରୀଙ୍କ ସହଯୋଗ ନେବା, ଆମର ସମସ୍ୟା ସମାଧାନ କରିବା। ଇଏ ହେଉଛି ଆମର ପଦକ୍ଷେପ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।